ଛତା ଘିନିଛୁ, ମୋ ଲାଗି ଛତା ଗଲା ଆଣିଦେବୁ ବୋଇଲା।
ହଁ।
ଏନ୍ତା କରୁଛେ, ଘରେ ନଟକୁଟ କରୁଛେ।
ସବୁ ଆଣିଛ?
କହିବି ତ, ସବୁ କହିବି, ଇଏ ସବୁ କହିବି।
ଏ ସବୁ କହିବା।
ମୁଇଁ ଯାହା ପଚାରିବି ଗୁଟେ ଗୁଟେ କି ଇଏ କହିବ।
ହଁ।
ତୋ ମା କେନ୍ତା କହୁଥିଲା ମତେ? ସବୁ କହିବ।
ସବୁ କହିବ।
ଯେତେ ପଚାରିବି ସବୁ ଗୁଟେ ଗୁଟେ ନା କହିବୁ। ହେଁ, ଇନେ କାଣା ହଉଛେ ବା?
ଇନେ?
ହଁ।
ଆଜି ଦଣ୍ଡ ହଉଛି ଗୋ।
ହଁ।
ହଁ, ବାବା ବିରାଜମାନ କରିଛନ୍।
ଇଟା କେନ୍ ଗାଁ ଗୋ ବା?
ଇଟା ସେ ଝିକି ଦାଦା।
ଇବା, ଇଟା ସେ ନବଘନର ଗାଁ।
ହଁ।
ଇଟା ସେ କୁମ୍ର ହର ଗାଁ।
ହଁ, ହଁ।
ତେ କୁମ୍ର ବୋଇଲା କି, ତୁଇ ଚିନ୍ତା ନାଇଁ କର, ମୋ ଝିଅଟା ହେଲେ ଦେବି ବୋଇଲା।
ହଁ। ହଁ।
ଇ ଶଳା ଝିକୁ ଆଗରୁ ଆଣିକି ମତେ କାଣ୍ଡ କରୁଛେ, ଭାଗୁଛେ।
ହଁ।
ତା ସେ ନୁହେଁ ଦିଏ ଦେବ, ସେ ଦେବ। ଆଉ ଏ ମୋ ଜ୍ଞାନ ବାବା, ଜ୍ଞାନ ବାବା ବୋଇଲେ କି 100 ଟଙ୍କା ନିଅ ବୋଇଲେ। ମୁଇଁ ବୋଇଲି, ଏ ଭଗବାନ ତତେ ମଙ୍ଗଳ କରିଥାଉ, ଠିକ ତୋର ଗାଁରେ 100 ବର୍ଷ ଆୟୁଷ ଦେଇଥାଉ। ବୋଲାନନ୍ଦ କର। ଏ ନବଘନକୁ 120 ବର୍ଷ ଆୟୁଷ ଦେ। ବୋଲାନନ୍ଦ କର। କୁମରକୁ 115 ବର୍ଷ ଆୟୁଷ ଦେଇଥାଉ।
ହରି ବୋଲ।
ହଁ, ମୋ ମାଇଝି କି ବେଶୀ ନାହିଁ, 22 ବର୍ଷ ଆୟୁଷ ଦେଇଥାଉ।
ହରି ବୋଲ। ଆର୍ ଗୁଟେ ପୁଣି ଆନବ।
ହଁ।
ଇ ଭଗବାନ।
ଯିବା ଟିକେ ବୁଢ଼ୀକେ କଲା ଯେ ଏଇଟା ଭାଗୁଛେ।
କିଏ କଲା ଗୋ?
କାଲି ତୁ ଭାଗିଛେ।
ହଁ।
ମତେ କହିଲା କି ଏ ବୁଢ଼ା, ଏ ସାବିତ୍ରୀ ଓଷା କରିବି, ଶାଢ଼ୀ ଆଣିଦେବୁ ବୋଇଲା।
ହଁ।
ମୁଇଁ ବୋଇଲି, ହେଲା ଶାଢ଼ୀ କାଁ କରିବୁ, ଦରବାଲାଟା ପିନ୍ଧି ଦେବୁ ବୋଇଲି। ଇ ବାଇଡେ ମୁହଁ କରୁଛେ ମତେ।
ହଁ।
ତମେ ମାମା ବୋବା। ଆଉ ଗୁଟେ କଥା।
ଆଉ କିଅ?
ଏ ବା, ପହିଲା ବିଲାତ ତ ଆଣି।